କୋମଳତା କେତେବେଳେ ଭଲ, ପୁଣି କେତେବେଳେ ସେ ଖରାପ। କାହା ପାଇଁ ଭଲ, ପୁଣି କାହା ପାଇଁ ଖରାପ। ଏ କୋମଳତାକୁ ନେଇ ଏମିତି କେତେ କେତେ ପ୍ରଶ୍ନ ମଣିଷ ମନରେ। ହୁଏତ ସବୁବେଳେ ସେ ପ୍ରଶ୍ନର ଉତ୍ତର ରଖିବାକୁ ମଣିଷ ସମର୍ଥ ହୁଏ ନା। ତଥାପି କୋମଳତାକୁ ନେଇ ମୋର ଭାବନାକୁ ପ୍ରକାଶ କରୁଛି ମୋର ଏ କବିତା ମାଧ୍ୟମରେ। କବିତା କୋମଳତା। ଆଶା ଆପଣମାନେ ଭଲ ପାଇବା ଦେବେ। କୋମଳତା। ଦେହ ପାଲଟିଯାଏ ବଜାର ବୟସର ଏକ ସନ୍ଧିକ୍ଷଣରେ। ଦେହ ପାଲଟିଯାଏ ବଜାର ବୟସର ଏକ ସନ୍ଧିକ୍ଷଣରେ। କୋମଳତାର ଭାଗମାପ ପାଇଁକି ଲୋଡ଼ା ପଡ଼େ ନିକିତି। ଦରକାର ହେଲେ ଟିକ୍ ଟିକ୍ କରି କାଟିଦେବାକୁ ହୁଏ ତାକୁ ଅତି ନିର୍ମମ ଭାବରେ। ଦରକାର ହେଲେ ଟିକ୍ ଟିକ୍ କରି କାଟିଦେବାକୁ ହୁଏ ତାକୁ ଅତି ନିର୍ମମ ଭାବରେ। କେଜାଣି କେମିତି ଏତିକି କଥା ଜାଣିପାରିଲିନି ମୁଁ, ସେ ଏବେ ମିଶିଗଲାଣି ମୋ ଦେହରେ, ହସରେ, ହାଡ଼ରେ, ରକ୍ତରେ। ତାକୁ ଏବେ ଖଣ୍ଡ ବିଖଣ୍ଡିତ କରିବାର ଅର୍ଥ ସଯତ୍ନରେ ବଢ଼ାଇଥିବା ଫୁଲକୁଣ୍ଡରେ ଫୁଲ ଆସିବା ଆଗରୁ ଚାରାମାନଙ୍କୁ କାଢ଼ି ଫିଙ୍ଗିଦେବା। ତାକୁ ଏବେ ଖଣ୍ଡ ବିଖଣ୍ଡିତ କରିବାର ଅର୍ଥ ସଯତ୍ନରେ ବଢ଼ାଇଥିବା ଫୁଲକୁଣ୍ଡରେ ଫୁଲ ଆସିବା ଆଗରୁ ଚାରାମାନଙ୍କୁ କାଢ଼ି ଫିଙ୍ଗିଦେବା। ନିଜକୁ ରକ୍ତହୀନତା ରୋଗୀ ଭାବେ ସଜେଇ ଦେବା। ନିଜକୁ ରକ୍ତହୀନତା ରୋଗୀ ଭାବେ ସଜେଇ ଦେବା। ଏ କୋମଳତା ଟିକକ ବି କେତେ ଦୁଷ୍ଟ ଦେଖ, ଠିକ୍ ଲାଜକୁଳି ଲତା ପରି। ତା ବାଇଗଣୀ ଫୁଲ ରଙ୍ଗରେ ଦିନା କେତେ ଜିଣୁଥିବ ମନ, ଡାକୁଥିବ ପାଖକୁ କେତେ ରଙ୍ଗ ବେରଙ୍ଗର ପ୍ରଜାପତିମାନଙ୍କୁ। ହେଲେ ତାହାରି ଭିତରେ ଛୋଟ ଛୋଟ କଣ୍ଟା ତା ଯାଉଥିବେ ଫୋଡ଼ି ଅଦୃଶ୍ୟରେ। ହେଲେ ତାହାରି ଭିତରେ ଛୋଟ ଛୋଟ କଣ୍ଟା ତା ଯାଉଥିବେ ଫୋଡ଼ି ଅଦୃଶ୍ୟରେ। ସେ କ୍ଷତ ସବୁର ଜ୍ୱଳନରେ ଅନେକ କିଛି ନିଃଶେଷ ହୋଇଯାଉଥିବା ବେଳେ, ସେ କ୍ଷତ ସବୁର ଜ୍ୱଳନରେ ଅନେକ କିଛି ନିଃଶେଷ ହୋଇଯାଉଥିବା ବେଳେ ତୁମକୁ ଛୁଇଁବାକୁ ହେବ ବଜ୍ର ଓ କୃପାଣ, ହସିବାକୁ ହେବ କାହିଁ କେତେ ଦୂରେ ଯାଇ ଛିଟକି ପଡ଼ିଥିବା କୋମଳତାର ଏ ଅନିଚ୍ଛାକୃତ ଅପମୃତ୍ୟୁରେ। ହସିବାକୁ ହେବ କାହିଁ କେତେ ଦୂରେ ଯାଇ ଛିଟକି ପଡ଼ିଥିବା କୋମଳତାର ଏ ଅନିଚ୍ଛାକୃତ ଅପମୃତ୍ୟୁରେ। କାହିଁକି ନା ଗୋଟେ ନିବୁଜ କୋଠରୀ ଭିତରେ ଏ ଷଡ଼ଯନ୍ତ୍ର ପାଇଁ ଅଶ୍ରୁ ତର୍ପଣ କରିବାକୁ ହେଲେ ବି ତୁମକୁ ଯେ ଚଢ଼ିବାକୁ ହେବ ପୁରୁଷତ୍ୱର ସେ କୃତ୍ରିମ ପାହାଡ଼ ଉପରେ। କାହିଁକି ନା ଗୋଟେ ନିବୁଜ କୋଠରୀ ଭିତରେ ଏ ଷଡ଼ଯନ୍ତ୍ର ପାଇଁ ଅଶ୍ରୁ ତର୍ପଣ କରିବାକୁ ହେଲେ ବି ତୁମକୁ ଯେ ଚଢ଼ିବାକୁ ହେବ ପୁରୁଷତ୍ୱର ସେ କୃତ୍ରିମ ପାହାଡ଼ ଉପରେ। ହଁ, ସେ ପାହାଡ଼ ଚଢ଼ିବାର ମୋହଠୁ ଆମେ ନିଜକୁ ଦୂରେଇ ରଖିପାରୁନା, ଆଉ ସେଇଥିପାଇଁ ବୋଧେ ଏ କୋମଳତାର ତଣ୍ଟି ଚିପି ଆମେ ତାକୁ ହତ୍ୟା କରୁ ଅତି ନିର୍ମମ ଭାବେ। ଧନ୍ୟବାଦ।